ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ପେଟ ସଫା ହେବାର ଗୋଟେ ଏମିତି ଉପାୟ ବିଷୟରେ ଜାଣିବେ, ଗୋଟେ ଏମିତି ହୋମ୍ ରେମେଡ଼ି ବିଷୟରେ ଜାଣିବେ, ଯାହାକୁ କେବଳ 3 ଦିନ ପ୍ରୟୋଗ କରିବା ଦ୍ୱାରା ଆପଣ ଏତେ ଭଲ ରେଜଲ୍ଟ ପାଇବେ ଯେ ସେ ଉପାୟକୁ ଆପଣମାନେ ଡେଲି ଲାଇଫ୍ରେ ପ୍ରୟୋଗ କରିବାକୁ ଇଚ୍ଛା କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଏବଂ ଜାଣିବା କ'ଣ ସେ ଚମତ୍କାର ଉପାୟ। ପେଟ ସଫା ହେବାର ଏ ଉପାୟ ବା ହୋମ୍ ରେମେଡ଼ି ଆଉ କିଛି ନୁହଁ, କେବଳ ଗୋଟେ ଫଳ। ଏ ଫଳକୁ ଆପଣମାନେ ଡେଲି ଲାଇଫ୍ରେ କେବଳ 3ରୁ 5ଟି ଖାଇବେ, ଯେଉଁଥିରେ କି ଏତେ ଭଲ ରେଜଲ୍ଟ ମିଳିବ ଆପଣଙ୍କୁ, ଆପଣଙ୍କର ବର୍ଷ ବର୍ଷ ଧରି ପୁରୁଣା ମଇଳା ସଫା ହେଇଯିବ, ହାର୍ଡ଼ ଷ୍ଟୁଲ୍ ଆପଣଙ୍କର କ୍ଲିଅର୍ ହେଇଯିବ, ଯେତେ ଅଧିକ କନଷ୍ଟିପେସନ୍ ହେଇଥାଉ ନା କାହିଁକି ସବୁ କ୍ଲିଅର୍ ହେଇଯିବ, ଆପଣଙ୍କ ପେଟ ଭଲ ଭାବରେ ସଫା ହେଇଯିବ, ଆପଣଙ୍କୁ ଦିନ ସାରା ବହୁତ ଫ୍ରି ଲାଗିବ। କାରଣ ପେଟ ଯଦି ଆପଣଙ୍କର ଟାଇଟ୍ ହେଇ ରହିବ, ତେବେ କେବେ ବି ଆପଣଙ୍କୁ ଫ୍ରି ଲାଗିନଥାଏ, ଆପଣଙ୍କର ମୁଡ୍ ଖରାପ ହୁଏ। ସେଇ ଚମତ୍କାର ଫଳ ବିଷୟରେ ଜାଣିବା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଏହି ଚମତ୍କାର ଫଳର ନାଁ ହେଲା ଆମ୍ବେଡ଼ା, ଯାହାକୁ ଇଂଲିଶରେ ପ୍ଲମ୍ ବୋଲି କୁହାଯାଏ, ହିନ୍ଦୀରେ ଏହାକୁ ଆଲୁ ବୁଖାରା ବୋଲି କୁହାଯାଏ। କିନ୍ତୁ ମୁଁ ଆପଣଙ୍କୁ କଞ୍ଚା ଆମ୍ବେଡ଼ା କଥା କହୁନି। ଆମ୍ବେଡ଼ା ଆପଣଙ୍କୁ ଇଜିଲି ମାର୍କେଟରେ ମିଳିଯାଏ, ବାଡ଼ି ବଗିଚାରେ ବହୁତ ଭର୍ତ୍ତି ହେଇଥାଏ ବି ଆମ୍ବେଡ଼ା। ଯେତେବେଳେ ବି ଆପଣମାନେ ଆମ୍ବେଡ଼ା ଗଛ ଦେଖିବେ, ତ ସେଥିରେ ଫୁଲ୍ ଫଳ ଭର୍ତ୍ତି ହେଇଥାଏ। ବଡ଼ ସାଇଜ୍ର ଆମ୍ବେଡ଼ା, ଯାହାକୁ ଆପଣମାନେ ଖାଇଲେ ଆପଣଙ୍କୁ ବହୁତ ସାରା ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ମିଳେ, ସହିତ ଆଣ୍ଟି ଅକ୍ସିଡେଣ୍ଟ ବି ଏଥିରେ ଭରପୁର ମାତ୍ରାରେ ଥାଏ। କିନ୍ତୁ ପେଟର ସମସ୍ୟା ପାଇଁ ଆପଣମାନଙ୍କୁ ମୁଁ ଶୁଖିଲା ଆମ୍ବେଡ଼ା ଖାଇବା କଥା କହୁଛି। ଶୁଖିଲା ଆମ୍ବେଡ଼ା, ଯାହାକୁ ଇଂଲିଶରେ ପ୍ରୁନ୍ସ ବୋଲି କୁହାଯାଏ, ଇଜିଲି ମାର୍କେଟରେ ମିଳିଯାଏ, ପ୍ୟାକେଟରେ ଆଭେଲେବଲ୍ ହେଉଛି। ଆପଣମାନେ ଯଦି ମାର୍କେଟରେ ନ ପାଉଛନ୍ତି, ତେବେ ଆପଣଙ୍କୁ ଅନଲାଇନ୍ ବି ମିଳିଯିବ। କିନ୍ତୁ ମୁଁ ଭାବୁଛି ଯେ ଆପଣଙ୍କ ମାର୍କେଟରେ ନିଶ୍ଚିତ ପ୍ରୁନ୍ସ ଆଭେଲେବଲ୍ ରହିଥିବ। ପ୍ରୁନ୍ସ ଖାଇବାର ଏତେ ସବୁ ବେନିଫିଟ୍ ରହିଛି ଆପଣଙ୍କ ପେଟ ପାଇଁ ଯେ ଆପଣ ଯଦି ଏହାକୁ 3 ଦିନ ବି କେବଳ ଡେଲି ପ୍ରୟୋଗ କରୁଛନ୍ତି, ଦିନକୁ କେବଳ 3ରୁ 5ଟି ମାତ୍ରାରେ ଯଦି ଆପଣ ପ୍ରୟୋଗ କରୁଛନ୍ତି, ଖାଉଛନ୍ତି, ତେବେ ଏତେ ମାତ୍ରାରେ ଆପଣଙ୍କୁ ରେଜଲ୍ଟ ମିଳିବ, ଏତେ ଭଲ ରେଜଲ୍ଟ ମିଳିବ ଯେ ଆପଣ ଏହାକୁ ଛାଡ଼ି ବି ପାରିବେନି। ଆପଣଙ୍କର ବହୁତ ଅଧିକା କନଷ୍ଟିପେସନର ସମସ୍ୟା ରହୁଛି, ପେଟ ଆଦୌ ବି ଆପଣଙ୍କର କ୍ଲିୟର ହେଉନି, ଆପଣଙ୍କ ଷ୍ଟୁଲ୍ ବହୁତ ଅଧିକା ହାର୍ଡ଼ ହେଇଯାଉଛି, ଆଉ ଯେଉଁମାନଙ୍କର ବିଶେଷ କରି ପାଇଲ୍ସର ପ୍ରୋବ୍ଲେମ୍ ରହୁଛି, ଫିସରର ପ୍ରୋବ୍ଲେମ୍ ରହିଛି, ତ ସେମାନଙ୍କ ପାଇଁ ବହୁତ ଗୋଟେ ଭଲ କାମ କରିବ ଏ ପ୍ରୁନ୍ସ, ଯେଉଁଟାକି ଶୁଖିଲା ଆମ୍ବେଡ଼ା। ଶୁଖିଲା ଆମ୍ବେଡ଼ା ବା ପ୍ରୁନ୍ସ ଖାଇବାର ଉପକାରିତା ବିଷୟରେ ସାଇଣ୍ଟିଫିକାଲି ମଧ୍ୟ ପ୍ରୁଭ୍ ହେଇଛି। ଡକ୍ଟର୍ସ ମାନେ ମଧ୍ୟ ଏହା ବିଷୟରେ କହିଥାନ୍ତି ଯେ ଆପଣମାନେ ପେଟ ସଫା କରିବା ପାଇଁ ପ୍ରୁନ୍ସ ଖାଆନ୍ତୁ, କାରଣ ପ୍ରୁନ୍ସରେ ବହୁତ ଅଧିକା ସଲ୍ୟୁବଲ୍ ଫାଇବର ବି ରହିଛି ଏବଂ ଇନସଲ୍ୟୁବଲ୍ ଫାଇବର ବି ରହିଛି। ମୁଁ ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ ଇସବଗୁଲ ଭୁସି କଥା କହିଥିଲି, ଯେଉଁଥିରେ କି ସଲ୍ୟୁବଲ୍ ଫାଇବର ବି ଥାଏ ଏବଂ ଇନସଲ୍ୟୁବଲ୍ ଫାଇବର ବି ଥାଏ। ଏ ଦୁଇଟା ଯାକ ଫାଇବର ଆପଣଙ୍କ ପେଟ ଭିତରେ ଯେତେ ସବୁ ମଇଳା ରହିଛି, ସବୁଥିରେ ଷ୍ଟିକିନେସ୍ ଆଣିଦିଏ ଏବଂ ଏହାକୁ ବାହାର କରିବାରେ ବହୁତ ହେଲ୍ପ କରେ। ଠିକ୍ ସେମିତି ଯେତେବେଳେ ଆପଣମାନେ ପ୍ରୁନ୍ସ ଖାଉଛନ୍ତି, ଶୁଖିଲା ଆମ୍ବେଡ଼ାକୁ ଖାଉଛନ୍ତି, ତ ସେତେବେଳେ ଆପଣଙ୍କୁ ସଲ୍ୟୁବଲ୍ ଫାଇବର ବି ମିଳେ, ଏଥିରେ ଇନସଲ୍ୟୁବଲ୍ ଫାଇବର ବି ଥାଏ, ଯେଉଁଗୁଡ଼ାକ ଯାଇକି ପେଟ ଭିତରେ ଆପଣଙ୍କର ମଇଳାକୁ, ଆପଣଙ୍କର ହାର୍ଡ଼ ଷ୍ଟୁଲକୁ, ଯାହା ଚିପଚିପା ହେଇ ଲାଗିଯାଇଥାଏ ଇଣ୍ଟେଷ୍ଟାଇନ୍ରେ, ସେସବୁକୁ ବାହାର କରିବାରେ ବହୁତ ହେଲ୍ପ କରେ। ଏହା ସହିତ ଏ ପ୍ରୁନ୍ସରେ ବା ଶୁଖିଲା ଆମ୍ବେଡ଼ା ଯାହାକୁ ମୁଁ କହୁଛି, ଏଥିରେ ସର୍ବିଟଲ୍ ନାମକ ଏକ ନ୍ୟାଚୁରାଲ୍ ସୁଗାର ରହିଛି। ସର୍ବିଟଲ୍ ନାମକ ନ୍ୟାଚୁରାଲ୍ ସୁଗରର କାମ ହେଲା ଆପଣଙ୍କ ଇଣ୍ଟେଷ୍ଟାଇନ୍ରେ ଥିବା ଜଳୀୟ ଅଂଶକୁ ଟାଣେ ଏବଂ ସେ ଜଳୀୟ ଅଂଶକୁ ଟାଣିକି ଆପଣଙ୍କର ହାର୍ଡ଼ ଷ୍ଟୁଲ୍, ଯେଉଁଟାକି ବର୍ଷ ବର୍ଷ ଧରି ପଡ଼ି ରହିଛି ଆପଣଙ୍କର ଇଣ୍ଟେଷ୍ଟାଇନ୍ରେ, ସେସବୁକୁ ସଫ୍ଟ କରିବ। ସଫ୍ଟ ହେବା ପରେ ସେସବୁ ଷ୍ଟୁଲ୍ ବାହାରିବାରେ କୌଣସି ଆଉ ପ୍ରୋବ୍ଲେମ୍ ହେବନି, ଆପଣଙ୍କର କନଷ୍ଟିପେସନ୍ କ୍ଲିୟର ହେଇଯିବ। ଏଥିରୁ ଆପଣମାନେ ବୁଝିପାରୁଥିବେ ଯେ ଶୁଖିଲା ଆମ୍ବେଡ଼ା ଆପଣଙ୍କର ପେଟ କ୍ଲିୟର ହେବାରେ କେମିତି ସାହାଯ୍ୟ କରେ। ଏହା ସହିତ ଯେମିତିକି ଷ୍ଟାର୍ଟିଂରେ ଆପଣଙ୍କୁ କହିଦେଇଛି ଯେ ଶୁଖିଲା ଆମ୍ବେଡ଼ାରେ ବହୁତ ଅଧିକ ଭିଟାମିନ୍ସ ରହିଛି, ମିନେରାଲ୍ସ ରହିଛି, ସେଥିରେ ଭିଟାମିନ୍ ସି ରହିଛି, ସେଥିରେ ଆଣ୍ଟି ଅକ୍ସିଡେଣ୍ଟ ବି ଭରି ଭରିକି ରହିଛି, ଯେଉଁଗୁଡ଼ାକର ଆପଣଙ୍କର ଚୁଟିକୁ ବହୁତ ମାତ୍ରାରେ ହେଲ୍ପ ଦେବ। ଯଦି ଚୁଟି ଝଡ଼ିବାର ସମସ୍ୟା ହେଉଛି ଆପଣଙ୍କୁ, ସିଏ ବି କମିଯିବ। ଯଦି ସ୍କିନ୍ର କୌଣସି ପ୍ରକାର ପ୍ରୋବ୍ଲେମ୍ ରହୁଛି, ତ ସିଏ ବି କମିଯିବ। ସ୍କିନ୍ର ପ୍ରୋବ୍ଲେମ୍ କଥା ଯଦି କହିବି, ତେବେ ଇଣ୍ଟରନାଲି କୌଣସି କାରଣ ଯୋଗୁଁ ବି ସ୍କିନ୍ର ପ୍ରୋବ୍ଲେମ୍ ହେଇଥାଏ। ଯଦି ଆପଣଙ୍କର ଷ୍ଟୁଲ୍ ସବୁବେଳେ ପଡ଼ିକି ରହୁଛି, ଯଦି ପେଟ କ୍ଲିୟର ହେଉନି, ସେଥିରେ ବି ସ୍କିନ୍ ପ୍ରୋବ୍ଲେମ୍ ଦେଖାଯାଏ। ତ ଏଥିରେ ଆପଣଙ୍କର ଦୁଇଟି ଯାକ କାମ ହେଇଯିବ, ଆପଣଙ୍କର ପେଟ ବି କ୍ଲିୟର ହେଲା, ଏହା ସହିତ ଆପଣଙ୍କର ସ୍କିନ୍ ବି ଗ୍ଲୋ କଲା। ଏଇ ଶୁଖିଲା ଆମ୍ବେଡ଼ା ବା ପ୍ରୁନ୍ସକୁ ଖାଇବାର କୌଣସି ବୟସ ସୀମା ନଥାଏ, କାରଣ ଆମ୍ବେଡ଼ାକୁ ମୁଁ ଛୋଟବେଳେ ବହୁତ ଅଧିକା ଖାଇଛି। ଆମ ଘର ସାମ୍ନାରେ ଗୋଟେ ଗଛ ଥିଲା, ଆମ୍ବେଡ଼ା ଗଛ, ଯେଉଁଥିରେ କି ଛୋଟ ସାଇଜ୍ର ଆମ୍ବେଡ଼ା ହୁଏ ଏବଂ ସେଥିରେ ଛୋଟ ଛୋଟ ମଞ୍ଜି ଥାଏ। ଆଉ ସେ ଆମ୍ବେଡ଼ାକୁ ମୁଁ ଏତେ ମାତ୍ରାରେ ଛୋଟବେଳେ ଖାଇଛି ଯେ ଆପଣମାନଙ୍କୁ ଏବେ କହିବା ପାଇଁ ବି ମୋତେ ବହୁତ ହସ ଲାଗୁଛି। କିନ୍ତୁ ଆପଣମାନେ ଏଇଥିରୁ ବୁଝିପାରୁଥିବେ ଯେ ଆମ୍ବେଡ଼ା ଖାଇବାର ଏବଂ ଶୁଖିଲା ଆମ୍ବେଡ଼ା, ଯାହାକୁ ପ୍ରୁନ୍ସ କୁହାଯାଉଛି, ସେସବୁ ଖାଇବାର କୌଣସି ପ୍ରକାର ବୟସ ସୀମା ନାହିଁ। ଛୋଟ ପିଲାମାନେ ଖାଇପାରିବେ, ଆପଣମାନେ ମିଡ୍ ଏଜ୍ରେ ଥିଲେ ସେମାନେ ବି ଖାଇପାରିବେ, ଆପଣମାନେ ବୟସ ଅଧିକରେ ଥିଲେ ସେମାନେ ବି ଖାଇପାରିବେ।
କିନ୍ତୁ ଆପଣଙ୍କୁ ଗୋଟେ ଲିମିଟ୍ ହିସାବରେ ଖାଇବାକୁ ପଡ଼ିବ। କ'ଣ ଲିମିଟ୍ ରହିଲା, ଏଠି ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆପଣଙ୍କର ଯେତେବେଳେ କନଷ୍ଟିପେସନ୍ ଲାଗି ରହୁଛି କିମ୍ବା ଷ୍ଟୁଲ୍ ଆପଣଙ୍କର ବହୁତ ଅଧିକା ହାର୍ଡ଼ ହେଇଯାଉଛି, ତ ଆପଣମାନେ ପ୍ରୁନ୍ସ ଆଣନ୍ତୁ, ଯେଉଁଟାକି ଶୁଖିଲା ଆମ୍ବେଡ଼ା, ଇଜିଲି ଆପଣଙ୍କୁ ମାର୍କେଟରେ ମିଳିଯିବ। ସେସବୁକୁ ଆଣିକି ଆପଣମାନେ ସେମିତି ବି ଖାଇପାରିବେ, ତାକୁ ପାଣିରେ ଭେଦେଇକି ବି ଖାଇପାରିବେ, ତାକୁ ଆପଣ ଜୁସ୍ ବି କରିକି ପିଇପାରିବେ। ତ ଯଦି ଆପଣମାନେ ସେମିତି ବି ଖାଇବାକୁ ଇଚ୍ଛା କରୁଛନ୍ତି, ତ କେବଳ ଦିନକୁ ମାତ୍ର 3ରୁ 5ଟି ଆପଣମାନେ ଖାଇବେ। 3ରୁ 5ଟି ଖାଇବେ। ଏହାକୁ ଖାଇବାର କୌଣସି ପ୍ରକାର ଟାଇମ୍ ଫିକ୍ସ ନାହିଁ। ଆପଣ ସକାଳେ ଖାଇପାରିବେ, ଆପଣ ରାତିରେ ଖାଇପାରିବେ, ଆପଣ ଲଞ୍ଚ ଟାଇମ୍ରେ ବି ଖାଇପାରିବେ। ଯେକୌଣସି ଟାଇମ୍ରେ ଖାଆନ୍ତୁ, କିଛି ସେମିତି ଟାଇମ୍ ଫିକ୍ସ ନାହିଁ ଏହାର। ଆପଣମାନେ କେବଳ 3ରୁ 5ଟି ଖାଇବେ। 3ରୁ 5ଟି ଆପଣମାନେ 2-3 ଦିନ ରେଗୁଲାର କରନ୍ତୁ, ଦେଖିବେ କେତେ ଭଲ ରେଜଲ୍ଟ ମିଳିବ ଆପଣଙ୍କୁ। ଆପଣଙ୍କର ପେଟ କ୍ଲିୟର ହେବାକୁ ଲାଗିବ, ଯେତେ ସବୁ ସମସ୍ୟା ରହିଛି ପେଟର, ସିଏ ସବୁ ଦୂର ହେବାକୁ ଲାଗିବ। ଆପଣମାନେ ଏ ଯେଉଁ ଉପାୟକୁ କଣ୍ଟିନ୍ୟୁ କରନ୍ତୁ କେବଳ ଗୋଟେ ସପ୍ତାହ, 3ରୁ 5 ଦିନ ଭିତରେ ତ ଆପଣଙ୍କୁ ରେଜଲ୍ଟ ମିଳିଯିବ। କିନ୍ତୁ ଯଦି ଆପଣଙ୍କର ବହୁତ ଅଧିକା କନଷ୍ଟିପେସନର ସମସ୍ୟା ରହୁଛି, ସହିତ ପାଇଲ୍ସ ଏବଂ ଫିସର ପେସେଣ୍ଟମାନଙ୍କୁ ମୁଁ ଅଧିକ ମାତ୍ରାରେ କହୁଛି ଯେ ସେମାନେ ଏହାକୁ ଟିକେ ଗୋଟେ ସପ୍ତାହ କିମ୍ବା 8-10 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କାରଣ ପାଇଲ୍ସ ଆଉ ଫିସରର ଗୋଟେ କାରଣ ହେଲା ଯେ ହାର୍ଡ଼ ଷ୍ଟୁଲ୍। ହାର୍ଡ଼ ଷ୍ଟୁଲ୍ ଦ୍ୱାରା ସେମାନଙ୍କର ପ୍ରୋବ୍ଲେମ୍ ଅଧିକ ମାତ୍ରାରେ ବଢ଼ିଥାଏ ଏବଂ ଷ୍ଟୁଲ୍କୁ ସ୍ମୁଥ୍ କରିବା ପାଇଁ ଆପଣ ଏହାକୁ 8ରୁ 10 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଆପ୍ଲାଏ କରନ୍ତୁ। ଦିନକୁ 3ରୁ 5ଟି ଖାଇବେ। ଯଦି ଆପଣମାନେ ଭାବୁଛନ୍ତି କିମ୍ବା ଖାଇବା ପରେ ଆପଣଙ୍କୁ ଲାଗୁଛି ଯେ 3ରୁ 5ଟି ଖାଇବା ପରେ ଆପଣଙ୍କର ଏତେ ଅଧିକା କନଷ୍ଟିପେସନ୍ ଫ୍ରି ହେଉନି, ତେବେ ଆପଣମାନେ ଏହାର କ୍ୱାଣ୍ଟିଟିକୁ ବଢ଼ାନ୍ତୁ। କିଛି ମାତ୍ରାରେ ବଢ଼େଇବେ, ବହୁତ ଅଧିକ ବଢ଼େଇବେନି। 5ରୁ 7ଟି କିମ୍ବା 8ଟି ଭିତରେ ଆପଣମାନେ ହାର୍ଡ଼ଲି ଖାଇବେ। 7ରୁ 8ଟି ଭିତରେ ସେତେବେଳେ ହିଁ ଖାଇବେ ଯଦି ବହୁତ ଅଧିକ କନଷ୍ଟିପେସନର ସମସ୍ୟା ଆପଣଙ୍କୁ ରହୁଛି କିମ୍ବା ହାର୍ଡ଼ ଷ୍ଟୁଲ୍ ଆପଣଙ୍କର ହେଇଯାଇଛି, ତ ସେଇ କେସ୍ରେ ଆପଣ 8ଟି ଭିତରେ ଖାଇପାରିବେ। ନଚେତ୍ ଯଦି ଆପଣ ଭାବୁଛନ୍ତି ଯେ 3ରୁ 5ଟି ଆପଣ ଲାଗୁଛି ଯେ କାମ ଦେଉଛି ବୋଲି, ତ ଆପଣ 3ରୁ 5ଟି ଭିତରେ ହିଁ ଖାଆନ୍ତୁ। କେବଳ ଆପଣମାନେ 3ରୁ 5 ଦିନ ଖାଇକରି ଦେଖନ୍ତୁ। ଯଦି ସେଥିରେ ଆପଣଙ୍କର କନଷ୍ଟିପେସନ୍ କ୍ଲିୟର ନ ହେଲା, ତେବେ ଗୋଟେ ସପ୍ତାହ ଆପଣମାନେ କିମ୍ବା 8-10 ଦିନ ଆପଣମାନେ ରେଗୁଲାର କରନ୍ତୁ। ଯଦି ଆପଣଙ୍କର କନଷ୍ଟିପେସନ୍ କ୍ଲିୟର ହେଇଯାଉଛି, ତେବେ ଏ ହୋମ୍ ରେମିଡ଼ିକୁ ଆପଣମାନେ ବନ୍ଦ କରିଦେବେ। ସେ ପ୍ରୁନ୍ସକୁ ଆପଣମାନେ ସେମିତି ପ୍ୟାକେଟ୍ରେ କିମ୍ବା କୌଣସି କଣ୍ଟେନରରେ ପୂରେଇକି ରଖିଦେବେ। ପୁଣି ଯଦି ଆପଣଙ୍କର କନଷ୍ଟିପେସନ୍ ହୁଏ, ତ ଆପଣମାନେ ଏହାକୁ ଖାଇପାରିବେ। କିନ୍ତୁ ଆପଣମାନେ 8ରୁ 10ଟି ଠାରୁ ଅଧିକ ପ୍ରୁନ୍ସ କେବେ ବି ଖାଇବେନି। ଯଦି ଅଧିକ ମାତ୍ରାରେ ଖାଇବେ, ତେବେ ଲୁଜ୍ ମୋସନ୍ ହେଇଯିବ। ଆପଣମାନେ କ'ଣ ବାରମ୍ବାର ଟଏଲେଟ୍ ଯିବାକୁ ଇଚ୍ଛା କରିବେ? କେବେ ବି କରିବେନି। ତେଣୁ ଯେଉଁ ଲିମିଟ୍ କଥା ଆପଣଙ୍କୁ କହିଲି, ସେ ଲିମିଟ୍ ଭିତରେ ହିଁ ଆପଣମାନେ ଖାଆନ୍ତୁ। ଦେଖିବେ, ବେଷ୍ଟ ରେଜଲ୍ଟ ଆପଣଙ୍କୁ ମିଳିବ। ହୁଏତ ଗୋଟେ ଦିନ ଖାଇବା ପରେ ଆପଣଙ୍କୁ ରେଜଲ୍ଟ ନ ମିଳିପାରେ, କିନ୍ତୁ ଆପଣମାନେ ଯଦି 2 ଦିନ ଖାଉଛନ୍ତି, ଯଦି 3 ଦିନ ଖାଉଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ରେଜଲ୍ଟ ମିଳିବ। ଏଇଟା ହେଉଛି ମୋର ଗ୍ୟାରେଣ୍ଟି। କେବଳ ମୁଁ କହୁଛି ଏଥିପାଇଁ ନୁହଁ, ଡକ୍ଟର୍ସ ମାନେ ବି ଏହା ବିଷୟରେ କୁହନ୍ତି ଏବଂ ସାଇଣ୍ଟିଫିକାଲି ଏହା ପ୍ରୁଫ୍ ହେଇଛି। କିନ୍ତୁ ଫ୍ରେଣ୍ଡସ୍, ପ୍ରୁନ୍ସ ଖାଇବା ପରେ ଆପଣଙ୍କୁ ସଫିସିଏଣ୍ଟ ପାଣି ପିଇବାର ଅଛି। ଯେମିତି ମୁଁ ଆପଣଙ୍କୁ କହିଛି ଯେ ପ୍ରୁନ୍ସ ଆପଣଙ୍କ ଇଣ୍ଟେଷ୍ଟାଇନ୍ରେ ଥିବା ପାଣିକୁ ଟାଣେ ଏବଂ ଟଏଲେଟ୍କୁ ସ୍ମୁଥ୍ କରେ, ତ ସେଥିପାଇଁ ଆପଣମାନେ ଯଦି ପାଣି ନ ପିଇବେ, ତେବେ ଲାଭ କେମିତି ହେବ? ପାଣି ଆପଣମାନେ ପିଅନ୍ତୁ ବହୁତ ଅଧିକା, ୟାନି 3ରୁ 4 ଲିଟର ଆପଣମାନେ ସଫିସିଏଣ୍ଟ ପାଣି ପିଇବେ। ଏହା ସହିତ ଖାଇବାରେ ଟିକେ ରେଷ୍ଟ୍ରିକ୍ସନ୍ସ କରିବେ, ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ, ଫିଜିକାଲ ଆକ୍ଟିଭିଟିକୁ ବଢ଼େଇବେ। ଖାଇବାରେ ଆପଣଙ୍କର ମଇଦା ନ ରହିବା ଦରକାର, ଖାଇବାରେ ଆପଣଙ୍କର ମିଠା ବି ନ ରହିବା ଦରକାର। ନର୍ମାଲ ଖାଦ୍ୟ ଖାଇବେ, ଫଳ ଖାଇବେ, ଏହା ସହିତ ଭେଜିଟେବଲ୍ସ ଖାଇବେ, କାର୍ବୋହାଇଡ୍ରେଟ୍କୁ ଟିକେ କମେଇଦେବେ, ଭାତକୁ ରୁଟିକୁ ଟିକେ କମେଇଦେବେ। ଏହା ବଦଳରେ ଆପଣମାନେ ସାଲାଡ଼ ଖାଇବେ, ଫ୍ରୁଟ୍ସ ଖାଇବେ, ଭେଜିଟେବଲ୍ସ ଖାଇବେ, ଯେଉଁଥିରେ କି ଏକ୍ସଟ୍ରା ଫାଇବର ଆପଣଙ୍କୁ ମିଳିଯିବ ଏବଂ ଏକ୍ସଟ୍ରା ଫାଇବର ଯେତେବେଳେ ମିଳିବ, ଆପଣଙ୍କର ସବୁ କନଷ୍ଟିପେସନ୍ ଦୂର ହେଇପାରିବ। ଫ୍ରୁଟ୍ସ ତ ଆପଣମାନେ ଖାଇବେ ନିଶ୍ଚିତ ଭାବରେ, କିନ୍ତୁ ଆପଣମାନେ ପରମାନେଣ୍ଟ ସଲ୍ୟୁସନ୍ ଯଦି ଚାହୁଁଛନ୍ତି, ତେବେ ଆପଣଙ୍କର ଡାଇଟ୍ରେ ବି କିଛିଟା ଚେଞ୍ଜେସ୍ ଆଣନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ, ଯେଉଁଥିରେ କି ପରମାନେଣ୍ଟ ସଲ୍ୟୁସନ୍ ଆପଣଙ୍କୁ କନଷ୍ଟିପେସନ୍ର ମିଳିଯିବ ଏବଂ ଯେଉଁ ବର୍ଷ ବର୍ଷ ଧରି ଆପଣଙ୍କର ହାର୍ଡ଼ ଷ୍ଟୁଲ୍ ପଡ଼ିକି ରହୁଛି, ଆପଣଙ୍କ ଇଣ୍ଟେଷ୍ଟାଇନ୍ରେ ରହୁଛି, ଆପଣଙ୍କୁ ବହୁତ ଅଧିକା ପେଟର ସମସ୍ୟା ହେଉଛି, ତ ସେସବୁ ସମସ୍ୟା ଆପଣଙ୍କର ଦୂର ହେଇଯିବ। ଏ ଦୁନିଆରେ ଏମିତି ବି ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କର କି ଖାଦ୍ୟପେୟ ଠିକ୍ ଥାଏ, ସେମାନଙ୍କର ଫିଜିକାଲ ଆକ୍ଟିଭିଟି ବି ଠିକ୍ ଥାଏ, କିନ୍ତୁ ତଥାପି ସେମାନଙ୍କର କନଷ୍ଟିପେସନର ସମସ୍ୟା ହେଇଥାଏ। କିନ୍ତୁ ତା ପଛରେ ଅସଲରେ କ'ଣ କାରଣ ରହିଛି କିମ୍ବା ସେମାନଙ୍କର ଜିନ୍ରେ କୌଣସି ସମସ୍ୟା ରହିଛି, ହୁଏତ ସେମିତି ଥାଇପାରେ। କିନ୍ତୁ ସେମାନଙ୍କର କନଷ୍ଟିପେସନର ସମସ୍ୟା ଯଦି ଲଙ୍ଗ ଟର୍ମରେ ରହୁଛି, ତେବେ ବି ସେମାନେ ଯଦି ଏଇ ଶୁଖିଲା ଆମ୍ବେଡ଼ା ବା ପ୍ରୁନ୍ସକୁ ଖାଉଛନ୍ତି, ତେବେ ନିଶ୍ଚିତ ସେମାନଙ୍କୁ ବି ରେଜଲ୍ଟ ମିଳିପାରିବ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ସିନା କଞ୍ଚା ଆମ୍ବେଡ଼ା ସିଜନ୍ ଟାଇମ୍ରେ ମିଳେ, କିନ୍ତୁ ପ୍ରୁନ୍ସ ଯାହା ଶୁଖିଲା ଆମ୍ବେଡ଼ା, ସେ ସବୁ ଏବେ ମାର୍କେଟରେ ଇଜିଲି ଆଭେଲେବଲ୍ ରହୁଛି। ଯେକୌଣସି ସିଜନ୍ରେ ଆପଣଙ୍କୁ ମିଳିଯିବ। ଆପଣମାନେ ମାର୍କେଟରେ ପାଇଯିବେ, ନହେଲେ ଅନଲାଇନ୍ରେ ପାଇଯିବେ। କିନ୍ତୁ ତାକୁ ଆପଣମାନେ ଆଣନ୍ତୁ, କିଣିକରି ଆଣନ୍ତୁ, ଆପଣମାନେ ନିଜ ଲାଇଫ୍ରେ ତାକୁ ଆପ୍ଲାଏ କରନ୍ତୁ, ଦେଖିବେ କେତେ ଭଲ ରେଜଲ୍ଟ ମିଳିବ ଆପଣଙ୍କୁ, ପେଟର ଅନେକ ପ୍ରକାର ସମସ୍ୟା ଦୂର ହେଇପାରିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଯଦି ସେମାନଙ୍କର ବି ଏଭଳି କିଛି ସମସ୍ୟା ଥିବ, ତେବେ ସେମାନେ ବି ଏଥିରୁ କିଛି ନା କିଛି ବେନିଫିଟ୍ସ ପାଇପାରିବେ। ଆଜି ପାଇଁ ଏତିକି।